Hi guys, welcome to my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା ଯେ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କଟାକୁ କେମିତି ବାହାର କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର କ୍ରୋମ୍ ବ୍ରାଉଜରଟିକୁ ପ୍ରଥମେ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସିମ୍ପଲି ଅନ୍ କରିକି ଦେଖାଉଛି। ଦେଖନ୍ତୁ, ଅନ୍ କଲା ପରେ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜରଟିକୁ ପ୍ରଥମେ ଡେସ୍କଟପ୍ ମୋଡ଼୍ କରନ୍ତୁ। ଦେଖନ୍ତୁ କେମିତି କରିବେ। ଆପଣଙ୍କର ଯେଉଁ ସବା ଉପରେ ରାଇଟ୍ ସାଇଡ଼୍ର ଉପର ରାଇଟ୍ ସାଇଡ଼୍ରେ ଗୋଟେ ଥ୍ରୀ ଡଟ୍ ଥିବ କିମ୍ବା ତିନିଟା ଗାର ଥିବ, ତ ସେଠି ଆପଣ ସିମ୍ପଲି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ କମ୍ପ୍ୟୁଟର ଆଇକନ୍ ଟାଇପ୍ର ଗୋଟେ ଥିବ, ସେଠି ଡେସ୍କଟପ୍ ସାଇଟ୍ ଲେଖା ହେଇଥିବ, ସିମ୍ପଲି ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ବ୍ରାଉଜରଟି ବର୍ତ୍ତମାନ ଡେସ୍କଟପ୍ ମୋଡ଼୍ ହେଇଗଲା। ତ ତାପରେ ଏଠି ଆପଣ ସିମ୍ପଲି ସର୍ଚ୍ଚ କରିବେ youtube.com, youtube.com। ଦେଖନ୍ତୁ, ତାପରେ ସର୍ଚ୍ଚ କରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ନେଟ୍ ସ୍ଲୋ ପାଇଁ ଧୀରେ ଧୀରେ ଅନ୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସେମିତି youtube.com search କଲା ପରେ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣଙ୍କ ଫୋନ୍ର ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଥିର ଗୋଟେ ଆପଣଙ୍କର ଚ୍ୟାନେଲ୍ ଲୋଗୋ ଥିବ ବା ଆପଣଙ୍କର ଯାହାର ଯାହା ବି ନାଁ ଦେଇଥିବେ ସେ ନାଁରେ ଦେଖାଯାଉଥିବ, ଶୋ କରୁଥିବ ଗୋଟେ ଗୋଲ୍ ଟାଇପ୍ର। ଦେଖନ୍ତୁ, ଏଇଠି ଗୋଟେ ଯେ ଘଣ୍ଟି ବଟନ୍ ଦେଇଛି, ତା ସାଇଡ଼୍ରେ ଅଛି ଗୋଟେ ଆପଣଙ୍କର ୟୁଟ୍ୟୁବ୍ ଲୋଗୋ କିମ୍ବା ଆପଣ ୟୁଟ୍ୟୁବ୍ ନାଁ ଥିବ, ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଥିବ, ସେଠି ସିମ୍ପଲି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ସିମ୍ପଲି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସେଠି କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଆପଣଙ୍କୁ ଲେଖା ହେଇଛି your channel ଲେଖା ହେଇଛି ଫାଷ୍ଟ ହିଁ। ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ର ନାଁ ତଳେ, ସେଠି ଆପଣ ସିମ୍ପଲି କ୍ଲିକ୍ କରିବେ your channel ଉପରେ। କ୍ଲିକ୍ କରି ଦେଖାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବା ଚ୍ୟାନେଲ୍କୁ ଡାଇରେକ୍ଟ ଅନ୍ ହେଇକି ଯିବ। ଦେଖନ୍ତୁ, ବର୍ତ୍ତମାନ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଅନ୍ ହେଇଛି। ତ ଫ୍ରେଣ୍ଡସ୍, ତାପରେ ଆପଣ ଏଠି ଲେଖା ହେଇଛି ଗୋଟେ କଷ୍ଟମାଇଜ୍ ଚ୍ୟାନେଲ୍ ଲେଖା ହେଇଛି ଗୋଟେ ବ୍ଲୁ କଲର୍, ସେଠି ସିମ୍ପଲି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ, ଆପଣ ଯଦି ୟୁଟ୍ୟୁବ୍ ଷ୍ଟୁଡ଼ିଓ ରଖିଥିବେ ତାହେଲେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ ଡାଇରେକ୍ଟ ଅନ୍ ହେବ, ନହେଲେ ତ ଅଟୋମେଟିକ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ହିଁ ଅନ୍ ହେବ, ବ୍ରାଉଜର୍ରେ ହିଁ। ଦେଖନ୍ତୁ, ବର୍ତ୍ତମାନ ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓଟି ଅନ୍ ହେଉଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ମୋ ଚ୍ୟାନେଲ୍ଟା ଓପନ୍ ହେଇଛି। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ସିମ୍ପଲି ଏଠି ଗୋଟେ ତିନିଟା ଅପସନ୍ ଅଛି, ଗୋଟେ ଲେଆଉଟ୍, ବ୍ରାଣ୍ଡିଂ, ବେସିକ୍ ଇନଫର୍ମେସନ୍। ଆପଣ ସିମ୍ପଲି ସେ ବେସିକ୍ ଇନଫର୍ମେସନ୍ ଉପରେ ବା ବେସିକ୍ ଇନଫୋ ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଚ୍ୟାନେଲ୍ର ନାଁ, ଆପଣଙ୍କର ଚ୍ୟାନେଲ୍ ହ୍ୟାଣ୍ଡେଲ୍, ଆପଣ ଡେସ୍କ୍ରିପସନ୍ ସବୁ ଦେଖେଇବ। ତ ଆପଣଙ୍କୁ କ'ଣ ଦରକାର? ତ ଚ୍ୟାନେଲ୍ର ଲିଙ୍କ୍ ଦରକାର। ତ ଆପଣ ଦେଖନ୍ତୁ, ଲେଖା ହେଇଛି ଗୋଟେ ଲାଷ୍ଟରେ ଗୋଟେ ଲେଖା ହେଇଛି ଆଡ଼୍ ଲାଙ୍ଗୁଏଜ୍, ତା ତଳେ ଲେଖା ହେଇଛି ଦେଖନ୍ତୁ ଗୋଟେ ଚ୍ୟାନେଲ୍ URL, ସେଇଟା ହେଉଛି ଆପଣଙ୍କର ଚ୍ୟାନେଲ୍ ଲିଙ୍କ୍। ତ ଆପଣ ଏଥିରେ ଆପଣ ଲିଙ୍କ୍ଟୁ କ୍ଲିକ୍ କରିକି ଆପଣ କାହାକୁ ବି ସେୟାର କରିପାରିବେ, ଯାହା ବି କରିପାରିବେ। ଦେଖନ୍ତୁ, ଏଠି ଜଷ୍ଟ ସେ ଯେଉଁ ଲାଷ୍ଟରେ ଗୋଟେ ଦେଇଛି, ଏଠି ସିମ୍ପଲି କ୍ଲିକ୍ କରିବେ। ଏମିତି କହିଲେ ଆପଣଙ୍କ ଚ୍ୟାନେଲ୍ଟା କପି ହେଇଯିବ। ତ ଆପଣଙ୍କୁ କାହାକୁ ସେୟାର କରିବାର ଅଛି, ସେୟାର କରିବେ, କିମ୍ବା ଯଦି କେଉଁଠି ଆଡ଼୍ କରିବାର ଅଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍, ତ ଏଠୁ ସିମ୍ପଲି କପି କରିକି ନେଇକି ଆପଣ ସେଠି ଆପ୍ଲାଏ ବା ଏଠି କପି କରି ସେଠି ନେଇକି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଇଏ ଥିଲା